ବୈଶ୍ୱିକ ସ୍ତରରେ ଭାରତ ଆଜି ସବୁ କ୍ଷେତ୍ରରେ ବିକଶିତ ହେବାରେ ଲାଗିଛି। 2025 ସୁଦ୍ଧା ଭାରତର ଆର୍ଥିକ ବିକାଶ ଭବିଷ୍ୟତ ପାଇଁ ତିଆରି କରିଛି ଏକ ବିକଶିତ ରୋଡମ୍ୟାପ୍। ବିଶ୍ୱ ବ୍ୟାଙ୍କ ହେଉ କି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଅବା ଅନ୍ତର୍ଜାତୀୟ ଶ୍ରମ ସଂଗଠନ, ସମସ୍ତେ କରିଛନ୍ତି ଭାରତକୁ ପ୍ରଶଂସା।
ସାରା ବିଶ୍ୱରେ ଆଜି ଭାରତକୁ ନେଇ ଚର୍ଚ୍ଚା। ବୈଶ୍ୱିକ ସ୍ତରରେ ଭାରତ ଆଜି ସବୁ କ୍ଷେତ୍ରରେ ବିକଶିତ ହେବାରେ ଲାଗିଛି। ପ୍ରଶ୍ନ ଏବେ ଭାରତର ଉଦୟକୁ ନେଇ ନୁହଁ, ବରଂ ଭାରତ କେତେ ଦୂର ଓ କେତେ ଦ୍ରୁତରେ ଆଗକୁ ବଢ଼ିପାରୁଛି। ଦୁନିଆରେ ଅନିଶ୍ଚିତତା ଏବଂ ଲଗାତାର ନୀତିଗତ ହେରଫେର ଭିତରେ ଭାରତ କିନ୍ତୁ ନିଜର ଏକ ସ୍ଥାୟୀ ଓ ସ୍ଥିର ଆଦର୍ଶରେ ଆଗକୁ ବଢ଼ିବାରେ ଲାଗିଛି। ବୈଶ୍ୱିକ ମଞ୍ଚରେ ପ୍ରଶଂସା ପରେ ପ୍ରଶଂସା ସାଉଁଟିବାରେ ଲାଗିଛି ଆମରି ଦେଶ। 2025 ସୁଦ୍ଧା ଭାରତର ଆର୍ଥିକ ବିକାଶ ଭବିଷ୍ୟତ ପାଇଁ ତିଆରି କରିଛି ଏକ ବିକଶିତ ରୋଡ ମ୍ୟାପ୍। ତେବେ ଆସନ୍ତୁ, ଦୁନିଆ ଆଖିରେ ଭାରତ କିଭଳି ଅଛି ସେ ବିଷୟରେ ଆଲୋଚନା କରିବା। ଆର୍ଥିକ ସମାନତା ହେଉ କି ସମାଜର ଅନ୍ୟ କ୍ଷେତ୍ରରେ, ସବୁଥିରେ ଭାରତର ରହିଛି ସମାନତା, ଯାହାକୁ ନେଇ ପ୍ରଶଂସା କରିଛି ବିଶ୍ୱ ବ୍ୟାଙ୍କ। ସେଇଥିପାଇଁ ଦୁନିଆରେ ସବୁଠୁ ସମତାବାଦୀ ସମାଜ ବା ଇକ୍ୱାଲ ସୋସାଇଟି ଭାବେ ଭାରତକୁ ସ୍ଥାନିତ କରିଛି ବିଶ୍ୱ ବ୍ୟାଙ୍କ। ଚୀନ, ଆମେରିକା ଓ ସମସ୍ତ G7 ଏବଂ G20 ରାଷ୍ଟ୍ରଗୁଡ଼ିକୁ ପଛରେ ପକାଇ ଭାରତ ଗିନି ସୂଚକାଙ୍କ 25.5 ରହିଛି। ଭାରତର ଜନକଲ୍ୟାଣକାରୀ ଯୋଜନା, ଆର୍ଥିକ ସମାନତା ଏବଂ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଆୟ ତାରତମ୍ୟକୁ ହ୍ରାସ କରୁଛି। ଏହାଦ୍ୱାରା ଆର୍ଥିକ ବିକାଶ ସାମାଜିକ ସମାନତାରେ ପରିବର୍ତ୍ତିତ ହୋଇଛି। ମାତ୍ର ଏକ ଦଶନ୍ଧିରୁ ସାମାନ୍ୟ ଅଧିକ ସମୟ ଭିତରେ ଭାରତ ନିଜ ନାଗରିକମାନଙ୍କର ଆର୍ଥିକ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିଛି। ବିଶ୍ୱ ବ୍ୟାଙ୍କର ଗ୍ଲୋବାଲ ଫିଣ୍ଡେକ୍ସ 2025 ବା ବିଶ୍ୱ ଆର୍ଥିକ ସୂଚକାଙ୍କ ଅନୁସାରେ ବ୍ୟାଙ୍କ ଆକାଉଣ୍ଟ ଥିବା ଭାରତୀୟ ନାଗରିକଙ୍କର ସଂଖ୍ୟା 2011ରେ ମାତ୍ର 35% ଥିବାବେଳେ 2024 ମସିହା ସୁଦ୍ଧା ଏହା 89%କୁ ବୃଦ୍ଧି ପାଇଛି। ଏହା 50%ରୁ ଅଧିକ ଅଭିବୃଦ୍ଧି ଏକ ରେକର୍ଡ ସୃଷ୍ଟି କରିଛି। 2014 ମସିହାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଜନଧନ ଯୋଜନା ଏହି ଅଭୂତପୂର୍ବ ଅଗ୍ରଗତି ସମ୍ଭବ କରିପାରିଛି। ପ୍ରତ୍ୟେକ ଭାରତୀୟଙ୍କୁ ଆନୁଷ୍ଠାନିକ ବ୍ୟାଙ୍କିଂ ବ୍ୟବସ୍ଥା ସହିତ ଯୋଡ଼ିବା ଏହାର ଲକ୍ଷ୍ୟ ଥିଲା। ଜନଧନ ଯୋଜନା ମାଧ୍ୟମରେ ଜମା ଶୂନ୍ୟ ଆକାଉଣ୍ଟ, ପ୍ରତ୍ୟକ୍ଷ ସୁବିଧା ହସ୍ତାନ୍ତରଣ ବା ଡିବିଟି, ୟୁପିଆଇ ଓ ଡିଜିଟାଲ ନେଣଦେଣ ବ୍ୟବସ୍ଥା ସଶକ୍ତ ହୋଇଥିଲା। ଏହି ଯୋଜନା କେବଳ ବ୍ୟାଙ୍କ ଆକାଉଣ୍ଟ ଖୋଲିନି, ବରଂ କୋଟି କୋଟି ଲୋକଙ୍କ ପାଇଁ ଅର୍ଥନୈତିକ ବିକାଶର ଦ୍ୱାର ଖୋଲିଦେଇଛି। ଆମେରିକା ଭିତ୍ତିକ ଡାଟା ଆନାଲିଟିକ୍ସ ଫର୍ମ ମର୍ଣ୍ଣିଂ କନସଲ୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 75% ଆପ୍ରୁଭାଲ ରେଟିଂ ସହିତ ବିଶ୍ୱର ସବୁଠାରୁ ଲୋକପ୍ରିୟ ଗଣତାନ୍ତ୍ରିକ ନେତା ଭାବରେ ମାନ୍ୟତା ଦେଇଛି। ଏହା ତାଙ୍କ ନେତୃତ୍ୱ ପ୍ରତି ଦେଶ ଏବଂ ବିଦେଶରେ ଥିବା ଆସ୍ଥାକୁ ପ୍ରତିଫଳନ କରୁଛି। ସେହିପରି ପିଉ ରିସର୍ଚ୍ଚ ସେଣ୍ଟର ଏକ ସର୍ଭେ ଅନୁସାରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଜନସାଧାରଣଙ୍କର ସନ୍ତୋଷ କ୍ଷେତ୍ରରେ ଭାରତ ବିଶ୍ୱର ଶୀର୍ଷ ରାଷ୍ଟ୍ରଗୁଡ଼ିକ ଭିତରେ ସ୍ଥାନ ପାଇଛି। 74% ଭାରତୀୟ ଗଣତନ୍ତ୍ରର କାର୍ଯ୍ୟଧାରାରେ ସନ୍ତୋଷ ପ୍ରକାଶ କରିଛନ୍ତି, ଯାହା ଭାରତକୁ ସ୍ୱିଡେନ ପରେ ଦ୍ୱିତୀୟ ସ୍ଥାନରେ ରଖିଛି। ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସ ବା ବିଶ୍ୱ ନବସୃଜନ ସୂଚୀରେ ଭାରତ 2015ରେ 81ତମ ସ୍ଥାନରେ ଥିବାବେଳେ ଏବେ 38ତମ ସ୍ଥାନକୁ ଲମ୍ଫ ମାରିଛି। ଗବେଷଣା, ଷ୍ଟାର୍ଟଅପ୍ ଅନୁକୂଳ ବ୍ୟବସ୍ଥା, ପେଟେଣ୍ଟ ଦାଖଲ ଏବଂ ପ୍ରଯୁକ୍ତିବିଦ୍ୟା ଅବଲମ୍ବନ କ୍ଷେତ୍ରରେ ହୋଇଥିବା ଉନ୍ନତି ଯୋଗୁଁ ଏହି ସଫଳତା ମିଳିଛି। ଅର୍ଥନୈତିକ ଅଭିବୃଦ୍ଧି ଏବଂ ଅପରେସନ ସିନ୍ଦୁରରେ ପ୍ରଦର୍ଶିତ ସାମରିକ ଦକ୍ଷତା ବଳରେ ଭାରତ ଏସିଆ ପାୱାର ଇଣ୍ଡେକ୍ସ 2025ରେ ମୁଖ୍ୟ ଶକ୍ତି ବା ମେଜର ପାୱାରର ମାନ୍ୟତା ହାସଲ କରିଛି। ଭାରତ ବର୍ତ୍ତମାନ ଜାପାନ, ରୁଷିଆ, ଅଷ୍ଟ୍ରେଲିଆ ଓ ଅନ୍ୟ ଦେଶମାନଙ୍କୁ ପଛରେ ପକାଇ ଦେଇଛି। ଷ୍ଟାନଫୋର୍ଡ ୟୁନିଭର୍ସିଟିର ଗ୍ଲୋବାଲ ଏଆଇ ଭାଇବ୍ରାନ୍ସି ଟୁଲ୍ ଅନୁସାରେ କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ଭାରତ ବିଶ୍ୱର ତୃତୀୟ ପ୍ରତିଯୋଗୀ ଦେଶ ଭାବରେ ଉଭା ହୋଇଛି। ଭାରତର ଦ୍ରୁତଗତିରେ ବଢ଼ୁଥିବା ଟେକ୍ନୋଲୋଜି ପରିବେଶ ଏବଂ ଦକ୍ଷ ପ୍ରତିଭା ବିଶ୍ୱ ଏଆଇ ପ୍ରତିଯୋଗିତାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ପ୍ରତିଫଳିତ ହେଉଛି। ବ୍ୟାଙ୍କ ଅଫ୍ ଆମେରିକାର ସର୍ଭେ ଅନୁସାରେ ଏସିଆର ସବୁଠାରୁ ପସନ୍ଦଯୋଗ୍ୟ ବଜାର ଭାବେ ଭାରତ ଜାପାନକୁ ପଛରେ ପକାଇଛି। ଭାରତର ସ୍ଥୂଳ ଅର୍ଥନୈତିକ ସ୍ଥିତିସ୍ଥାପକତା, ସଂସ୍କାରର ଗତି ଏବଂ ବିଶ୍ୱସ୍ତରୀୟ ପରିବର୍ତ୍ତନକୁ ଅପେକ୍ଷାକୃତ ସୁରକ୍ଷିତ ରହିବା ଏହି ପରିବର୍ତ୍ତନକୁ ପ୍ରତିଫଳନ କରୁଛି। Bureau report, News 18 Odia.